ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ସାଙ୍ଗମାନେ, ଆଜି ହେଉଛି ତ ପୂର୍ଣ୍ଣମୀ। କାଲି ହେଉଛି କୁଆଁର ପୂର୍ଣ୍ଣମୀ ଗଲା। କାଲି ଝିଅମାନେ ଓଷା କଲେ, ଆଜି ପୂର୍ଣ୍ଣମୀ ପାଳିବେ। ଆଉ ମୁଁ ଏବେ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ନାଳି ହେଇ ଜଣ୍ଡା ମାନେ କେମିତିକା ଲାଇନ୍ ଲଗେଇକି ଚାଲିଛନ୍ତି। ଜଣ୍ଡା ମାନେ କେତେ ଜଣ୍ଡା କାହିଁକି କହିଲେ, ଏଠି ଦେଖନ୍ତୁ, ଗୁଗୁଲକୁ ଗୋଟେ ପାଉଁରୁଟି ଦେଇଥିଲି, ସେ ନ ଖାଇକି ଏଇଠି ଫିଙ୍ଗି ଦେଇଛି। ସେଇଥିପାଇଁ ସବୁ ଜଣ୍ଡା ସବୁ ଘେରିଛନ୍ତି। କ'ଣ କହିବା, ଛୋଟ ପିଲା କିଛି ଖାଉନାହିଁ। ତାରି ସାଙ୍ଗେ ଲାଗି ଲାଗି ତ ମୋର ଏ ଅବସ୍ଥା। ଆଉ ଏତେ ଦିନ ପରେ ହେଇଛି ନା, ସେଇଥିପାଇଁ ଟିକେ ଗେହ୍ଲା ହେଇଯାଇଛି। କ'ଣ କରିବା, ଛୁଆ ତ ଗେହ୍ଲା ହେବେ। ବହୁତ ଦିନ ପରେ ହେଲା ପରେ ବହୁତ ଗେହ୍ଲା ହେଇଯାଇଛି ସେ। କ'ଣ କରିବା। ସକାଳ ଖାଦ୍ୟ ପରେ ସେଟା ବି ଖାଇବୁ, ଦୁଇଟା ଯାକ ଖାଇବୁ। ସାଙ୍ଗମାନେ, ମା ଏବେ ମେଡ଼ିସିନ ନେଇକି ଆସିଥିଲେ। ତାଙ୍କ ହାତଟା ବହୁତ ପେନ୍ କରୁଥିଲା। ଇଞ୍ଜେକ୍ସନ୍ ଦେଇଛନ୍ତି ଡକ୍ଟର ଆଉ ମେଡ଼ିସିନ ବି ଦେଇଛନ୍ତି। ସେ ଜାଣିପାରୁନାହାନ୍ତି କ'ଣ ଖାଇବେ କ'ଣ ନାହିଁ, ସେଥିପାଇଁ ମୋତେ ଆସିକି ଦେଖେଇଲେ, କେଉଁଟା ଖାଇବେ କ'ଣ ମୋତେ କହ। ବଟିକା ମାନେ ଟ୍ୟାବଲେଟ୍ ଖୋଳଟା ନେଇ ଆସିଛନ୍ତି, କିନ୍ତୁ ତା ଉପରେ ଖୋଳଟା ଆଣିନାହାନ୍ତି। ମୁଁ ଜାଣିନି ତା କ'ଣ ଲେଖା ହେଇଛି କ'ଣ ନାହିଁ। ସେଥିପାଇଁ ସେ ଖୋଳ ଆଣିକି ଦେଲେ, ମୁଁ ଦେଖିକି ଆଉ ଦେଲି, ଖାଇବେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୋ ଗୁଗୁଲୁ ନିଜେ ନିଜେ ମଶା ମାରି ଦଉଛି। ହଁ ନା, ନିଜେ ମଶା ମାରି ଦଉଛି। ମଶା ମାରିଦେଲୁ? ହେଁ, ସେଇଟା ମାରିଦଉଛୁ। ସାଙ୍ଗମାନେ, ମୋର ଏବେ ରୋଷେଇବାସ ଚାଲିଛି। ମୁଁ ଡାଲି ବସେଇ ଦେଇଛି, ଭାତ ବସେଇଛି, ଆଉ ଏବେ ବିନ୍ସ ଫିନ୍ସ କାଟୁଛି। ଦେଖନ୍ତୁ, ଗୋଟେ ଭଜା କରିବି, ଡାଲି ହେବ, ଭଜା ହେବ। ସାଙ୍ଗମାନେ, ଏବେ ଦେଖନ୍ତୁ ପୁରା ବର୍ଷା ଉଠେଇକି ଆସିଲାଣି କେମିତିକା। ଖରା ତ ଜୋର କରୁଥିଲା, ପ୍ରବଳ ଖରା କରୁଥିଲା, କିନ୍ତୁ ହଠାତ୍ କିଣା ଏବେ କ'ଣ ହେଲା, ସାଙ୍ଗେ ସାଙ୍ଗେ ବର୍ଷା ଉଠେଇକି ଆସିଲାଣି। ଗୁଗୁଲ ପାଇଁ ମୁଁ ଲୁଗା ଶୁଖେଇଥିଲି, ଯାଉଛି ମୁଁ ତାକୁ ଶୀଘ୍ର ଶୀଘ୍ର ନେଇ ଆସିବି, ନହେଲେ ଓଦା ହେଇଯିବ। ଓଦା ହେଲେ ଜାଗା ତ ନାହିଁ ଶୁଖେଇବା ପାଇଁ। କ'ଣ କରିବା, ମୁଁ ଯାଉଛି ଟିକେ ଜଲ୍ଦି ଜଲ୍ଦି ନେଇ ଆସେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ଜୋରସେ ଉଠେଇ ଯାଇଥିଲା, କିନ୍ତୁ ହେଲାନି। ଆଉ ମୁଁ ଭାବିଲି କି ଢେର ଦିନ ହେଲା ମୋ ବିଲରେ ସାର ପଡ଼ିନି, ଯେହେତୁ ମୁଁ ମାଣା କାନ୍ତରୁ ଚାଷ କରିଛି, ଆଉ ସେମିତି ସାର ନ ପକେଇଲେ ମୁଁ କ୍ଷତିରେ ପଡ଼ିବି ନା। ଆଉ ମୁଁ ଯାଉଛି ବିଲକୁ ସାର ପକେଇତେ। କାରଣ ଦେଖିବା, ଦେଖନ୍ତୁ ମୋ ହାତରେ ସାର। ଆପଣମାନେ ଦେଖି ଛାନିଆ ହେଇକି ବୋଧେ କି ଇଏ ମାଣେ ବିଲରେ କ'ଣ ଏତିକି ସାର ପକେଇବ। ଚାଲନ୍ତୁ ଯିବା ଆମ ବିଲକୁ, ଦେଖିବ ମୁଁ ମାଣେ ବିଲ ଚାଷ କରୁଛି କି ଅଧେ ମାଣ କରୁଛି। ସାଙ୍ଗମାନେ, ଆମେ ଆସିକି ଏବେ ଆମ ବିଲରେ ପହଞ୍ଚିଗଲେ। ବିଲଟି ହେଉଛି ଆମ ବାଡ଼ି ଭିତରେ, ସେଥିପାଇଁ ଦେଖନ୍ତୁ କେମିତି ଜଙ୍ଗଲ ରଙ୍ଗ ହେଇଛି। ସେଇଟା ଆମ ଝିଅ ଦେଖ, କ୍ୟାମେରାମ୍ୟାନ୍ ଆମର ସେଠି ଠିଆ ହେଇଛନ୍ତି। ଆଉ ସେ ଟିକେ କ୍ୟାମେରା ଫ୍ୟାମେରା ନ ଧରିଲେ ମୁଁ କେମିତି ଆଉ ଭିଡ଼ିଓ କରିବି? ସେଥିପାଇଁ ସେ ମୋ ପଛେ ପଛେ ବୁଲୁଛି। ଆଉ ଦେଖନ୍ତୁ ସାଙ୍ଗମାନେ।
ଏ ପପିଆ ଗଛଟାକୁ ଦେଖନ୍ତୁ, କେତେ ପପିଆ ଧରିଛି। ଯାହାର ପପିଆ ଦରକାର ସେମାନେ ଟିକେ ଅର୍ଡ଼ର କରିବେ। ଆଉ ଆମେ ତ ପପିଆ ଖାଇ ଖାଇ ପୁରା ବେହିଆ ବନିଗଲୁଣି, ଆଉ ପପିଆ ଖାଇବା ପାଇଁ ଇଚ୍ଛା ନାହିଁ। ଢେର ପପିଆ ହେଉଛି। ବିଲ ଘାସ କି ଜାଗା ଅଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଆମର ବୋଧେ ଢେର ଚାଷ ହେଇଛି, ସେଇଥିପାଇଁ ମୁଁ ଆସିଛି ବିଲକୁ ସାର ପକେଇବା ପାଇଁ। କିନ୍ତୁ ଆମର ଚାଷ ଢେର ନାହିଁ, ହେଇନାହିଁ। ବାଡ଼ି ଭିତରେ ଗୋଟେ ଯାହା ବିଲ ଅଛି, ସେଟା ପୁରା ଜଙ୍ଗଲ ହେଇଛି। ଆଗରୁ ଚାଷ ବାସ ହଉଥିଲା, ଏବେ ଆଉ ଘର ପାଖକୁ କେହି ନାହାନ୍ତି ଚାଷ ବାସ କଥା ବୁଝିବା ପାଇଁ। ବାପା ମା ତ ବୟସ ହେଲାଣି, ଆଉ ଚାଷ ବାସ କଥା କରିପାରୁନାହାନ୍ତି। ଆଉ ଏବେ ସବୁ କାମକୁ ପଳଉଛନ୍ତି, କିଏ ଚାଷ ବାସ କଥା ବୁଝିବ? ସେଥିପାଇଁ ଖାଲି ଖେଳିବି। ନା ନା। କଞ୍ଚା ବି ଆଣିବୁ, ପାଚିଲା ବି ଆଣିବୁ। ଶୁଖି ଯାଇଥିବା ଯୋଉ ଗୁଡ଼ାକ, ସେଗୁଡ଼ାକ ପାଚିଲା। ମେଞ୍ଚେ କାନ୍ତୁର ଆଣିବୁ, ମୁଁ ଶୁଖେଇକି ରଖିମି ବହୁତ ଦିନ ଯାଏଁ। ବିଲଟା ସାରା ସେଇ ଗଛ। ସେଇପଟିକି ବେଶୀ ହେଇଛି ନା ସେଇ ଗଛ ଗୁଡ଼ାକ।
ତ ସାଙ୍ଗମାନେ, ଏବେ ତ ମୋର ସବୁ ସାର ପକା ସରିଲା। ଆପଣମାନେ ଦେଖିଲେ, ଆପଣମାନେ ଭାବୁଥିବେ କି ମୁଁ ବେଶିକା ଚାଷ କରିଛି, ସେଥିପାଇଁ ବେଶିକା ସାର ବୋଧେ ପକାଇବାକୁ ଆସିଛି, କିନ୍ତୁ ସେମିତିଆ କିଛି ନୁହେଁ। ଦେଖନ୍ତୁ ଝିଅ କ'ଣ ଧରିଛି। ଏଇଟା ହେଉଛି ସୁଲ ଗଛ। ଆମ ବାଡ଼ିର ଏଇ ଗଛ ଗୁଡ଼ା ବେଶୀ ହେଇଛି, ସେଥିପାଇଁ ସେ ଆଣିଛି ଖେଳିବ ବୋଲି। ମୁଁ କହିଲି ବେଶୀ ନେଏ ନା, ଛୁଆ ଛୋଟ ଛୁଆ ଅଛନ୍ତି, ଖାଇଦେବେ। ଦେଖନ୍ତୁ, ବାଡ଼ିର ଖାଲି ସେଇ ଗଛ।
ବେଶୀ ତ ସେଇପଟିକି ହେଇଛି ନା? କେବେ ଖରାଦିନ
ଆମ ବାଡ଼ି ପୁରା ବଣ ଜଙ୍ଗଲ ରଙ୍ଗ ହେଇଛି। ବାଘ ବାହାରିଲେ କି ଖାଇଗଲେ ବି ଏଠି ଜଣା ପଡ଼ିବନି, ପୁରା ଜଙ୍ଗଲ। ଏବେ ସାର ପକା ସରିଲା, ଏବେ ଘରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମର ପପିଆ ଗଛ କେତେ ପପିଆ ଧରିଛି। ଆମର ଖାଲି ପପିଆ ଗଛ। ଏଠି ଗୋଟେ ଯା କମଳା ଗଛ ଅଛି, ଏଇଟା ଲେମ୍ବୁ ଗଛ। ମୁଁ ସାର ପକେଇତେ ଯାଇଥିନି, ବିଲକୁ ଯାଇଥିଲି ସାର ପକେଇତେ। ଧାନ ବାହାରିଲାଣି ହେଳାର, ବଢ଼ିଆ ରଙ୍ଗ ବୁଦା ରଙ୍ଗ ହେଇଛି ସବୁ। ଏ ଇଏ ନଟା ଗୁଡ଼ା ସବୁ ମାଣ୍ଡି ହେଇଛି, ଧାନ ବାହାରିଲାଣି। ଯୋଉ ମୁଠେ ଗୋଟେ ସାର ଥିଲା, ସେଇଆକୁ ପକେଇ ଦେଇଛି। ସାଙ୍ଗମାନେ, ମୁଁ ତ ହେଉଛି ସାର ପକେଇ ଦେଇ ଆସିଲି। ଦେଖିବା ମାଆଙ୍କ କୃପାରୁ ଯଦି ଧାନ ହେଇଯାଏ, ତାହେଲେ ହେଉଛି ଆମର ଗୁରୁବାରକୁ କାମ ଚଳିଯିବ, ଆଉ କାହା ପାଖକୁ ମାଗିବାକୁ ପଡ଼ିବନି। ଗୋଡ଼ କଣ ସାର ପକେଇକି ଆସିକି ତାକୁ ସାପ କାମୁଡ଼ି ଦେଇଛି, ସେଇଥିପାଇଁ ସେ ଗଡୁଛି। ସାଙ୍ଗ ଦେଖନ୍ତୁ, ସାର ପକେଇତେ ଯାଇଥିଲା, ତାକୁ ସାପ କାମୁଡ଼ି ଦେଇଛି, ସେଇଥିପାଇଁ ସେ ଗଡୁଛି। ସାର ପକେଇତେ ଯାଇଥିଲା, ତାକୁ ସାପ କାମୁଡ଼ି ଦେଇଛି, ସେଇଥିପାଇଁ ସେଇଖିଣା ଗଡୁଛି। ବୋଲେ ମେଘ ଫେଘ ହେଲାଣି ତ, ମୁଁ ଟିକେ ଗଡ଼େ ଆଉ।